ସେଦିନ
ଦେଇଥିଲା।
କହିଲା, ହେ କୁରୁପତି, ହେ ଦୁର୍ଯ୍ୟୋଧନ,
ହଁ।
ତୁ ପୁଅ ହେଲେ ମଧ୍ୟ
ବେଶ।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।
ଜୟ।
ସଦାବେଳେ ଧର୍ମର ଜୟ,
ହଁ। ଜୟ।
ପାପର କ୍ଷୟ।
ନିଶ୍ଚିତ ଆଜ୍ଞା।
ତୁ ଯଦି ଧର୍ମ ପଥରେ ଥିବୁ ତାହେଲେ ତୋର ଜୟ ନିଶ୍ଚିତ ହବ, ଆଉ ଯଦି ଅଧର୍ମ ପଥରେ ଥିବୁ ନିଶ୍ଚିତ ଭାବରେ ତୋର ପତନ ହବ।
ହଁ। ହେବ। ଥିବୁ। ହବ।
କାହିଁକି?
କାହିଁକି?
ଗୋଟାଏ ପଦ ମନେ ପଡ଼ିଯାଏ।
ହଁ, କାଢିଦିଅ ପଦେ।
କହିଲେ, ଧର୍ମ ଏକ ପୋତ ଗଢିଛନ୍ତି ବିଧି କରିବା ପାଇଁ କି ସଂସାର ବାରିଧି। ଧର୍ମ ଏକ ପୋତ,
ହଁ।
ଇଏ ସଂସାର ସାଗର ମଧ୍ୟରେ ଧର୍ମ ରୂପକ ଗୋଟାଏ ନା
ଆଚ୍ଛା ଆଚ୍ଛା। ହଁ। ପଡ଼ିଛି।
ବିଧି ପକେଇଛନ୍ତି।
ହଁ ଆଜ୍ଞା।
ତେଣୁ ଯିଏ ଧର୍ମ ପଥରେ ଯିବ ମୁକ୍ତି ଅନିବାର୍ଯ୍ୟ।
ହଁ। ହଁ।
ବିଚାର କରୁଛନ୍ତି ସେଦିନ ସମର କ୍ଷେତ୍ରରେ ଜୀବନ ଥାଇ ମଧ୍ୟ ନଥିଲା ଭଳି
ହଁ। ହଁ।
ଇଏ ଗାନ୍ଧାରୀ ନୁହଁ।
ନୁହନ୍ତି, ତାହେଲେ ଆଉ କିଏ ସେ?
ଯେଉଁ ମା ଏଭଳି ଆଶୀର୍ବାଦ ତା ପୁଅକୁ କରେ, ଗାନ୍ଧାରୀ ନୁହଁ।
ହଁ। ସେ କାହିଁ ଆସିବ?
ଗାନ୍ଧାରୀ କାହିଁ ଆସିବ?
ନା।
ତାହେଲେ ଯଦି ଗାନ୍ଧାରୀ ନୁହଁ, ତାହେଲେ ଇଏ କଣ ପାଣ୍ଡବ ମାନଙ୍କର ଜନନୀ ମା କୁନ୍ତୀ?
ହଁ। ତାହେଲେ କିଏ? ହଁ ହଁ, ଠିକ ଠିକ ଠିକ।
ନା।
ନାଇଁ କାହିଁକି?
ମା କୁନ୍ତୀ କାହିଁକି ଆସିବ?
କାହିଁକି?
ତା ପୁଅମାନେ ତ ଜୟଲାଭ କରିଛନ୍ତି କୁରୁକ୍ଷେତ୍ର ଯୁଦ୍ଧରେ, ସେ କାହିଁ ଆସିବ?
ହଁ। ନାଇଁ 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 ନାଇଁ, ଦରକାର।
ନା, ଇଏ ମା କୁନ୍ତୀ ନୁହେଁ।
ଆଉ ତାହେଲେ କିଏ?
ପଣ୍ଡିତ ମଣ୍ଡଳୀ ଏଇ କଥା ବିଚାର କରୁଥିବା ସମୟରେ ଜ୍ୱଳନ୍ତ ମଶାଲକୁ ହସ୍ତରେ ଧରି ସେ ନାରୀ ଜଣକ ପହଞ୍ଚି ଗଲା।
ହଁ, କଣ ଆଜ୍ଞା?
ଚାହିଁଦେଲ ପିତାମହ ଭୀଷ୍ମ, ବୋଲେ, ଏ ମା, ତୁ କିଏ? ଇଏ ନିଶାର୍ଦ୍ଧ ରାତ୍ରରେ ଜ୍ୱଳନ୍ତ ମଶାଲକୁ ହସ୍ତରେ ଧରି
ହଁ ହଁ ହଁ। ହରି।
ଇଏ ଧର୍ମ କ୍ଷେତ୍ର ରୂପକ କୁରୁକ୍ଷେତ୍ର ଯୁଦ୍ଧ ସରିଯାଇଛି, ତୁ କଣ କରୁଛୁ ମା? ହଠାତ୍ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ହେ ମହାନ, ହେ ଧର୍ମାତ୍ମା, ହେ ମହାଭାଗ,
ହଁ।
ମୋ ପୁଅ ଆସିଥିଲା ଇଏ କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ ଯୁଦ୍ଧ କରିବା ପାଇଁ। ଯୁଦ୍ଧ ତ ସରିଲା,
ହଁ।
କିନ୍ତୁ ମୋ ପୁଅ ମୋ ପାଖକୁ ଫେରିଲାନି।
ନାଇଁ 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 ନାଇଁ।
17 ଦିନ ଓଳିଏ ସରିଲା ଯୁଦ୍ଧ, କିନ୍ତୁ ମୋ ପୁଅ କହିଦେଇ ଆସିଥିଲା, ମା ଲୋ, ତୋ ପାଖକୁ ମୁଁ ଫେରିବି।
ନା।
ମୁଁ ସେଇ ପୁଅକୁ ଖୋଜି ଖୋଜି ଏ କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ ଆସି ପହଞ୍ଚିଛି।
ଆଚ୍ଛା ଆଚ୍ଛା।
ପଣ୍ଡିତେ, ମାଠୁ ବଡ ଆଉ କିଏ ଅଛି ସଂସାରରେ?
ହଁ। ଆଉ କିଏ ଅଛି?
ଆ ଜନନୀ ଠାରୁ ବଡ କିଏ ଅଛି ସଂସାରରେ?
ହଁ। କେହି ନାହିଁ।
ବାପାରେ, ଗୋଟାଏ ପଦ କହନ୍ତି, କହିଲେ, ମାର ସ୍ନେହ ମାର ଆଦର, ମାର କୋମଳ ଡାକଟି ମଧୁର, ମା ହାତ ରନ୍ଧା ଲାଗଇ ସ୍ୱାଦ।
ହଁ, କଣ କହନ୍ତି?
ମାର ସ୍ନେହ, ମାର ଆଦର ସନ୍ତାନକୁ କିଏ ଦବ?
ହଁ। ଆଦର। ନାଇଁ।
ଦେବତା କିଏ ସଂସାରରେ? ଦେବତା କିଏ?
ଦେବତା।
ମା ଆଉ ବାପାଙ୍କ ଠାରୁ ଦେବତା କିଏ ଅଛି ସଂସାରରେ?
କିଏ ଆଉ ଅଛି?
ଏମନ୍ତ ଦିଅଁ ଅଛି କାହିଁ ହସ୍ତ ପ୍ରସାରି ମାଗି ଖାଇ, ମା ଆଉ ବାପା ଠାରୁ ବଡ ଦେବତା ସଂସାରରେ କିଏ ଅଛି?
ନାଇଁ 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 ନାଇଁ।
ପୁଅରେ, ଗୋଟାଏ ପଦ ଗରୁଡ଼ ପୁରାଣ କହନ୍ତିନି?
ଓ। ହଁ, କଣ କହିଲେ ଆଜ୍ଞା?
କଣ କହିଲେ? କହିଲେ, ପିତା ମାତା ଏ ଜଗତେ ଇଏ ଚଳନ୍ତି ଦେବତା।
ପିତାମହ ଭୀଷ୍ମଙ୍କ ନିକଟରେ
ଆଚ୍ଛା ଆଚ୍ଛା।
କହୁଛି, ମୋ ପୁଅକୁ ମୁଁ ଖୋଜି ଖୋଜି ଆସି।
ଆସିଛି।
ପଣ୍ଡିତ ମଣ୍ଡଳୀ
ହେଲା କଣ ଆଜ୍ଞା?
ପଚାରିଲେ, ମା, ତୁ କିଏ?
ହଁ। କିଏ?
ତୋ ପୁଅ କିଏ?
କିଏ?
ତୋ ସ୍ୱାମୀ କିଏ?
କିଏ?
କହିଲା ସେଇଠି, ଶୁଣିବେ ଧର୍ମାତ୍ମା, ହେ ପିତାମହ, ହେ କୁରୁବୃଦ୍ଧ ଭୀଷ୍ମ,
ହଁ, କୁହ। ହଁ।
ମୋର ସ୍ୱାମୀ ହଉଛନ୍ତି ଦ୍ୱିତୀୟ ପାଣ୍ଡବ, ମୁଁ ହେଉଛି ତାଙ୍କର ପତ୍ନୀ, ମୋର ନାମ ହେଉଛି ବେଲାବଳୀ, ମୋ ପୁଅ ହଉଛି ବେଲାଳ।
ବେଲାଳ।
ଯୁଦ୍ଧ କରିବା ପାଇଁ
ହଁ।
ଇଏ କୁରୁକ୍ଷେତ୍ର ମହାସମରକୁ ଆସିଥିଲା। ଆପଣ ଦେଖିଛନ୍ତି କି? ମୋ ପୁଅ କୁଆଡେ ଗଲା ଆପଣ ଦେଖିଛନ୍ତି କି?
କୁହନ୍ତୁ କୁହନ୍ତୁ।
ଚାହିଁଦେଲେ ପିତାମହ ଭୀଷ୍ମ,
ହଁ।
କହିଲା, ରେ ମା, ତୋ ସ୍ୱାମୀ ଭୀମସେନ କେମିତି ହେଲେ?
ହଁ।
କହିଲା ସେଦିନ ବେଲାବଳୀ ପିତାମହ ଭୀଷ୍ମଙ୍କ ନିକଟରେ, କହିଲା, ହେ କୁରୁବୃଦ୍ଧ, ମୋ ସ୍ୱାମୀଙ୍କ ନିକଟରୁ ମୁଁ ଯାହା ଶୁଣିଥିଲି ଆପଣଙ୍କ ଆଗରେ ତାହା ବୟାନ କରୁଛି।
ଆଚ୍ଛା ଆଚ୍ଛା। ହଁ।
ପଣ୍ଡିତେ, ପିତାମହ ଭୀଷ୍ମଙ୍କ ସହିତ ବେଲାବଳୀର କଥୋପକଥନ ଚାଲିଛି।
ହଁ।
କଣ କହୁଛି ବେଲାବଳୀ? ଆସନ୍ତୁ ମହାଭାରତକୁ ଯିବା। ଲେଖିଲେ କର୍ଣ୍ଣେ ଶୁଣ ବିଦୁଷ, ଇଏ ଭାରତର ସେ ରସ, ଇଏ ସକଳ ପାପ ହେବ ଧ୍ୱଂସ, ଇଏ ସେ ମହାକୁରୁ ଈଶ, ଇଏ ଡାକି ଶକୁନି ବାସ, ଇଏ ମନ୍ତ୍ରଣା କରିଲା ବିଶେ ଏ ଗୁରୁ ଈଶ, ଇଏ ପାଣ୍ଡବ କୂଳ ଇଏ ମୁଖ୍ୟ କୁଟିଳ ହସ ଭାଷା ଗାନ୍ଧାର ଇଏ ଲଘୁ ଧର। ପଣ୍ଡିତେ, ବେଲାବଳୀ ସେଦିନ ପିତାମହ ଭୀଷ୍ମଙ୍କୁ ତାର ଚରିତ୍ର
ଆଚ୍ଛା ଆଚ୍ଛା।
କହୁଛି।
ହଁ।
କହିଲା, ହେ ପିତାମହ, ମୋ ସ୍ୱାମୀଙ୍କ ନିକଟରୁ ମୁଁ ଯାହା ଶୁଣିଥିଲି ଆପଣଙ୍କ ଆଗରେ କହୁଛି।
ପିତାମହ। କହୁଛି।
ସେଦିନ
ହଁ।
ମନ୍ତ୍ରଣା କକ୍ଷରେ ଦୁର୍ଯ୍ୟୋଧନ ଏବଂ ମାମୁଁ ଶକୁନି
ହଁ ହଁ।
ଇଏ ଦୁଇ ଜଣଙ୍କ ମଧ୍ୟରେ କଥୋପକଥନ ଚାଲିଛି।
ଚାଲିଛି, କଣ କଥୋପକଥନ ଚାଲିଛି?
କହୁଛି ଦୁର୍ଯ୍ୟୋଧନ, ହେ ମାମୁଁ,
ହଁ।
ଭୀମ ଶପଥ କରିଛି, ମତ୍ନାନି କୌରବଂ ଶତଂ ସମରେଣ କପାତ, ଯଦି ପାଣ୍ଡବ ଆଉ କୌରବ ମାନଙ୍କ ମଧ୍ୟରେ ଯୁଦ୍ଧ ହୁଏ ତାହେଲେ ଦୁର୍ଯ୍ୟୋଧନର ଉରୁଟାକୁ ଭାଙ୍ଗିଦେବି, ଦୁଶାସନର ରୁଧିରରେ
କଣ ଶପଥ କରିଛି? ହଁ। ହଁ।
ଦ୍ରୌପଦୀଙ୍କର ବେଣୀବନ୍ଧନ କରିବି। ମାମୁଁ,
ହଁ ଭଣଜା।
ଯଦି ଭୀମଟା ମରିଯାଏ
ହଁ।
ତାହେଲେ ଗୋଟେ ପଥଟା ଆମର ନିଷ୍କଣ୍ଟକ ହେଇଯିବ।
ନିଶ୍ଚିତ ନିଶ୍ଚିତ ଭଣଜା, ସେଥିପାଇଁ ଗୋଟେ କୌଳସ କରିବାକୁ
ମାମୁଁ ଶକୁନି କହୁଛି, ଘର ଭଙ୍ଗା ମାମୁଁ ଶକୁନି, ମାତୁଳ ଶକୁନି ବିଚାର କରୁଛି, ଯୋଉ ଦୁର୍ଯ୍ୟୋଧନ ମୋ ବଂଶଟାକୁ ନିର୍ମୂଳ କରିଛି, ଆଜି ତାର ବଂଶ ନିଧନ କରିବା ପାଇଁ ମୁଁ ମୂଳ ଦୁଆ ଏଇଠାରେ ପକେଇଦେବି।
କଣ କହିଲେ?
ର କହିଲା ଶକୁନି, କହିଲା ଭଣଜା,
ହଁ ମାମୁଁ,
ଆରେ ଭୀମ କଣ କରିବ? ଏ ପରା କୃଷ୍ଣ ତାଙ୍କରି ପକ୍ଷରେ ସହାୟ।
ଆଉ ଏ ହେଲା ଏକ ନମ୍ବର।
ଆରେ କୃଷ୍ଣ ଭଗବାନ ଯାହାକୁ ସାହା,
ହଁ,
ତାହାର କଣ କେହି କ୍ଷତି କରିପାରେ?
କରିପାରିବେ? ନାଇଁ ନାଇଁ ନାଇଁ।
ସେ ପରା ମାୟାଧର, ସେ ଯେତେବେଳେ ଯାହା ଚାହିଁବ ସେଇଆ କରିଦବ।
ମାୟାଧର
ଆରେ ଯଦି କୃଷ୍ଣଙ୍କୁ କଳେ ବଳେ କୌଶଳେ ତୋର ସପକ୍ଷକୁ ନେଇ ଆସିବୁ,
ହଁ, କରାୟତ୍ତ କରିପାରିବା
ତାହେଲେ ଯୁଦ୍ଧରେ ତୁ ନିଶ୍ଚିତ ଜୟଲାଭ କରିବୁ।
କରିବୁ।
ହଁ, କହୁଛି ମାମୁଁ ଶକୁନି, କହିଲା ଆରେ ଭଣଜା, ଏଇ ଦ୍ୱାପର ଯୁଗରେ ଯେତେବେଳେ କଂସ ଉତ୍ପୀଡ଼ନ କରୁଥିଲା, ଅଷ୍ଟମ ଗର୍ଭରେ ଜନ୍ମ ହେବେ କୃଷ୍ଣ। ଦୈବବାଣୀ ହେଇଛି, ଦେବକୀ ବସୁଦେବଙ୍କୁ ନେଇ କାରାଗାରରେ ନିକ୍ଷେପ କରିଛି, ପାଦ ହସ୍ତରେ ଶଙ୍କୁଳି ଲାଗିଛି।
ଆଚ୍ଛା ଆଚ୍ଛା, ହଁ,
ହଁ, 6ଟା ପୁଅକୁ ବାଡେଇକି ମାରିଲା କଂସ। 7 ଗର୍ଭଟା ଅପହରଣ ହୋଇ ରହିଲା ଯାଇ ରୋହିଣୀଙ୍କ ଗର୍ଭରେ।
ଘରେ।
ଅଷ୍ଟମ ଗର୍ଭରେ ଜନ୍ମ ହେବେ କୃଷ୍ଣ। କଂସକୁ ରାତି ଦିନ ଆଉ ନିଦ ନାହିଁ।
ନାଇଁ ନାଇଁ ନାଇଁ,
ଅଷ୍ଟମ ଗର୍ଭ ମୋ ବୈରୀ, ମତେ ନିଶ୍ଚିତ ସେ ମାରିଦେବେ।
ବେଶ।
ହଁ, ଯେତେବେଳେ ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣ ଜନ୍ମ ହେଇଛନ୍ତି, ଆଗରୁ କଥା ହେଇଛି ଦେବକୀ ଗର୍ଭରେ ଜନ୍ମ ହେବି ମୁଁ, ଦୁର୍ଗା ଜନ୍ମ ହେବେ ବିଜୁଳି କନ୍ୟା ରୂପରେ ଯଶୋଦାଙ୍କର ଗର୍ଭରେ।
ଆଚ୍ଛା ଆଚ୍ଛା,
ହଁ, ବସୁଦେବ ନେଇକି ଯିବ, କନ୍ୟା ସନ୍ତାନକୁ ଆଣିବ ଏବଂ କୃଷ୍ଣଙ୍କୁ ଦେବକୀ ଇଏ ଯଶୋଦାଙ୍କ ନିକଟରେ ଶୁଆଇଦେବ। ବାପା ଯେତେବେଳେ ଶୁଆଇ ଦେଇ ଚାଲି ଆସିଛି, ହଁ, ବିଜୁଳି କନ୍ୟାକୁ ନେଇ ଆସିଛି, ସେତେବେଳେ ଦୁହିତା ଯେତେବେଳେ କନ୍ୟାଟି ଯେତେବେଳେ କ୍ରନ୍ଦନ କରୁଛି, ଏଇ ସମୟରେ ପହଞ୍ଚିଗଲା କଂସ। ଚାହିଁଦେଲା ଦେବକୀର ମୁଖକୁ, କହିଲା ରେ ଅଷ୍ଟମ ଗର୍ଭରେ ପୁଅ ଜନ୍ମ ହବା କଥା, ଏ ଝିଅଟା କେମିତି ଜନ୍ମ ହେଲା? ଇଏ ତ ବଡ ଆଶ୍ଚର୍ଯ୍ୟ। ବସ, ଇଏ ତ ବଡ ଆଶ୍ଚର୍ଯ୍ୟ କଥା ପୁଅ। ପହଞ୍ଚିଗଲା କଂସ, କହିଲା ଲୋ ଦେବକୀ, ସେ ଝିଅଟାକୁ ମତେ ଦେଇଦେ, ସେଇ ଦର୍ପଣ ଶିଳାରେ କଚାଡ଼ି ତାର ଜୀବନ ମୁଁ ନେବି। ଦେବକୀ ହାତ ଯୋଡ଼ିଦେଲା, କହିଲା ଭାଇରେ, ଏ ଅବଳା ଦୁର୍ବଳା ଝିଅଟିଏ, ତାକୁ ତୁ କାହିଁ ମାରିବୁ? ସିଏ କଣ ତୋର କ୍ଷତି କରିବ? ଝିଅଟେ କଣ ତୋର ସେ କ୍ଷତି କରିବ? କଂସ କହୁଛି, କହିଲା ଲୋ ଦେବକୀ, ହରିଙ୍କର ମାୟା ତୁ ଜାଣିନୁ।
ଭାଇ ଭାଇ,
ଶ୍ରୀମଦ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ପଦଟିଏ କଲମ କଲେ। କଂସ ବୁଝଉଛି ଦେବକୀ, କହିଲା ଲୋ ଦେବକୀ, କହିଲା ବୈଲୋଚନ ବୀର ଥିଲା, ଇଏ ଭାର୍ଯ୍ୟା ରୂପେ ତାକୁ ମାଇଲା, ଭାର୍ଯ୍ୟା ଇଏ ମହିଷା ମାରେ ଦୁର୍ଗା ହୋଇ, ତା ମାୟା ନ ଜାଣୁଲ ତୁ। ହେ ଦେବକୀ, ମହିଷାସୁରକୁ ମାଇଲା, ଦୁର୍ଗା ରୂପ ହେଲା। ବୈଲୋଚନ ବୋଲି ଗୋଟିଏ ରାକ୍ଷସ ଥିଲା, ବ୍ରହ୍ମାଙ୍କ ବରରେ ବଳିଆନ ବୈଲୋଚନ। ବର ପାଇଛି ଜଳରେ ମରିବନି କି ସ୍ଥଳରେ ମରିବନି,
ମରିବନି,
ଘରେ ମରିବନି କି ବାହାରେ ମରିବନି,
ମରିବନି,
ଜଳରେ ବୁଡ଼ିବନି, ପବନରେ ଉଡ଼ିବନି, ଖଡ଼ଗରେ ଅଗ୍ନିରେ
ମରିବନି, ଖଡଗରେ ପୋଡ଼ିବନି,
ବ୍ରହ୍ମାଙ୍କ ଠାରୁ ବର ପାଇଛି।
ଦିନରେ ମରିବନି କି ରାତିରେ ମରିବନି।
ଆଚ୍ଛା, ବ୍ରହ୍ମା ସିନା ବର ଦେଇଦେଲେ, କିନ୍ତୁ ମୃତ୍ୟୁ ତ ସୁନିଶ୍ଚିତ।
ନିଶ୍ଚିତ।
ଇଏ ମର୍ତ୍ତ୍ୟ ମଣ୍ଡଳକୁ ଯିଏ ଆସିବ ତାର ମୃତ୍ୟୁ ତ ଅନିବାର୍ଯ୍ୟ। ସେଇ ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ଭଇ ଇଏ ଦେବତା ର ଇଏ ମର୍ତ୍ତ୍ୟ ମଣ୍ଡଳକୁ ଯିଏ ଆସିବ ଦେବତା ହେଲେ ବି ସିଏ ମରିବ। ବ୍ରହ୍ମା କହିଲେ, ବୈଲୋଚନ, ବର ସିନା ତତେ ଦେଲି, କିନ୍ତୁ ତୁ ତ ମରିବାକୁ ପଡିବ ନା। ରାଧାନାଥଙ୍କର ଗୋଟାଏ ପଦ କହିଲେ, କେହି ରହି ନାହିଁ ରହି ଭବରଙ୍ଗ ଭବରଙ୍ଗ ସର୍ବେ ନିଜ ଇଏ ଅଭିନୟ ଆବା ହୁରିବେ। ଏ ତ କେହି ରହିନାହାନ୍ତି, ତୁ କେମିତି ବଞ୍ଚିବୁ ପୁଅ?
କେମିତି?
ତୁ ମରିବୁ। ବ୍ରହ୍ମା ବର ଦେଇଦେଲେ। ହଁ, ବ୍ରହ୍ମା ସିନା ବର ଦେଇଦେଲେ କେମିତି ମରିବୁ ବୋଲି, କିନ୍ତୁ ବ୍ରହ୍ମାଙ୍କର ବାପା ବର ଦବ କଥା ମନେ ତ ରହିଲା ନାହିଁ। ଇଏ କେମିତି ମରିବ? ବୈଲୋଚନ କି ଭାଳେଣି ପଡ଼ିଲା। ର ବୈଲୋଚନକୁ ବର ଦେଇଦେଲେ ବ୍ରହ୍ମା, ତୁ ଏମିତି ମରିବୁ, କିନ୍ତୁ ବ୍ରହ୍ମାଙ୍କର ଆଉ ମନେ ନାହିଁ କେମିତି ବୈଲୋଚନ ମରିବ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଅତିକ୍ରାନ୍ତ ହେଲା। ଇଏ ଦେବତାମାନଙ୍କୁ ନରମାନଙ୍କୁ ସମସ୍ତଙ୍କୁ ଉତ୍ପୀଡ଼ନ କଲା ବୈଲୋଚନ। ଯେତେବେଳେ ଇଏ ଧରିତ୍ରୀ ମା କ୍ଷୀରାବ୍ଧି ତଟରେ ପହଞ୍ଚିଲେ, ନାରାୟଣଙ୍କୁ ଡାକିଲେ।
ଆଜ୍ଞା ଡାକିଲେ।
ଗୋଟାଏ ପଦ କବି ସୂର୍ଯ୍ୟ ବଳଦେବ ରଥ। ହଁ, କଣ କହିଲେ? କହିଲେ, ଇଏ କ୍ଷୀରମୟ ସିନ୍ଧୁ ଯେମା ପ୍ରାଣ ବନ୍ଧୁ, ଇଏ ତୁମ୍ଭେ ତ ଜଗତ ଆରେ ଇଏ ଟେକି ସମ ଦୃଷ୍ଟି ପତାକା ଇଏ କି ପକ୍ଷ ରୀତି ମହା କେକି ଦେଲା ମହାପ୍ରଭୁ, ଏ କେକି ଦେ ଇଏ କେକି ଅବା ଦେବା ମୁଁ ଅବା ନ ଦେ ଘେନିଏ ତେ ହରି ଏଲି ଇଏ ମହାପ୍ରଭୁ। କ୍ଷୀରାବ୍ଧି ତଟରେ ଭଗବାନ ନାରାୟଣକୁ ସମସ୍ତ ଦେବମଣ୍ଡଳୀ ଧରିତ୍ରୀ ମା ସହିତ ସ୍ତୁତି କଲେ। ନାରାୟଣ ବିଚାର କଲେ, କହିଲେ ବୈଲୋଚନକୁ ମୁଁ ହିଁ ବିନାଶ କରିବି।
ଆଜ୍ଞା।
ଡାକିଲେ, ବ୍ରହ୍ମା, ବୈଲୋଚନକୁ ଆପଣ ବର ଦେଇଛନ୍ତି, ସେ କେମିତି ମରିବ ସେ କଥାଟା ମତେ କହିଲେ ସିନା ମୁଁ ମାରିବି। ବ୍ରହ୍ମା ସୃଷ୍ଟିକର୍ତ୍ତା କହିଲେ ପ୍ରଭୁ, ବୈଲୋଚନ କେମିତି ମରିବ ମୁଁ ସିନା ବର ଦେଇଛି, କିନ୍ତୁ ମୋର ମନେ ନାହିଁ ବୈଲୋଚନ କେମିତି ମରିବ, ମୋର ତ ମନେ ନାହିଁ। ତାହେଲେ ବୈଲୋଚନ କ'ଣ ଅମର ହେଇକି ରହିବ? ମରିବନି ବୈଲୋଚନ? ନିଶ୍ଚିତ ମରିବ ନା? ନିଶ୍ଚିତ ମରିବ। ଆଚ୍ଛା, କେମିତି ମରିବ? ବୈଲୋଚନ ଠାରୁ କଥା ସଂଗ୍ରହ କରିବ କିଏ? ବୈଲୋଚନ ନିଜେ ତୁଣ୍ଡରେ ସ୍ୱୀକାର କରିବା ମୁଁ କେମିତି ମରିବି,
ଆଚ୍ଛା।
ତାହେଲେ କହିବ କିଏ? ଇଏ କାମଟା କରିବ କିଏ? ହଁ, ତେଣେ ଭଗବାନ ନାରାୟଣ ବୈଲୋଚନକୁ ବିନାଶ କରିବା ପାଇଁ ଇଏ ନାରୀ ରୂପେ ନାରାୟଣ ବାବୁରେ ମର୍ତ୍ତ୍ୟେ ହେଲେ ଜନ୍ମ। ବୈଲୋଚନ ଦୈତ୍ୟକୁ କରିବେନି ର ଭଗବାନ ନାରାୟଣ ମର୍ତ୍ତ୍ୟପୁରରେ ଆବିର୍ଭୂତ ହେଲେ ନାରୀ ରୂପରେ। ନାମଟି ତାଙ୍କର ମାଳତୀ। ମାଳତୀ, ମାଳତୀ। ପୁଅ ବସୁରେ, ପାଞ୍ଚ ଭୂତରୁ ପାଞ୍ଚ କନ୍ୟା ସୃଷ୍ଟି।
ଆରେ ଭୂତ ନନା, ପାଞ୍ଚ ଭୂତ ନା ପ୍ରେତ?
ପଣ୍ଡିତ ମଣ୍ଡଳୀ, ପୃଥିବୀରୁ ସୃଷ୍ଟି ହେଲେ ମା ଜାନକୀ, ଅଗ୍ନିରୁ ସୃଷ୍ଟି ଯାଜ୍ଞସେନୀ ଦ୍ରୌପଦୀ, ଜଳରୁ ସୃଷ୍ଟି ମା ଲକ୍ଷ୍ମୀ, ଶୂନ୍ୟରୁ ସୃଷ୍ଟି ବିଜୁଳି କନ୍ୟା, ବାୟୁରୁ ସୃଷ୍ଟି ହେଲା ଏଇ ମାଳତୀ। ର ଭଗବାନ ମାଳତୀ କନ୍ୟା ରୂପରେ ଜନ୍ମ ହୋଇ ବୈଲୋଚନକୁ ବିବାହ କଲେ। ଭାର୍ଯ୍ୟା ହେଇଗଲେ ନାରାୟଣ ବୈଲୋଚନର। ବିଚାର କଲେ, ମୁଁ ତ ମାରିବି ନା, ଏଇ ବୈଲୋଚନ ଦୈତ୍ୟକୁ ମାରିବି। ନାରୀ ଭାବରେ ତାରି ଗୃହରେ ବିଶ୍ୱାସ ଜନ୍ମେଇକି ରହିଲେ। ଦିନେ ପଚାରିଲେ ମହାପ୍ରଭୁ, କହିଲେ, ସ୍ୱାମୀ, ଆପଣଙ୍କର ମୁଁ ତ ବାମାଙ୍ଗୀ ଅର୍ଦ୍ଧାଙ୍ଗିନୀ, ଇଏ ଦେବତାମାନଙ୍କର ମାୟା ତ ଅଗୋଚର, ତେଣୁ ଆପଣ ତ ଅସୁର, ଆପଣଙ୍କୁ ମାରିବା ପାଇଁ ନାରାୟଣ ନିଶ୍ଚିତ ମାୟା ରଚନା କରିବେ। ପ୍ରଭୁ, ଆପଣ କେମିତି ମରିବେ ମୋତେ ଟିକେ କହୁନାହାନ୍ତି।
ଆଗରୁ ଟିକେ ମତେ କହିଥାନ୍ତୁ।
କହିଲା, ମାଳତୀ, ଇଏ ମୃତ୍ୟୁଭେଦ ବ୍ରହ୍ମାଙ୍କର ମନେ ନାହିଁ, ମୁଁ ତତେ କହିବି?
ଗଲା ସ୍ୱାମୀ।
ମାଳତୀ କହିଲା, ସ୍ୱାମୀ, ମୁଁ ଆପଣଙ୍କର କେତେ ସେବା କରିଛି, ଆପଣ ହେଉଛନ୍ତି ମୋର ଦେବତା, ଦେବତା ବୋଲି ଆପଣଙ୍କର ମୁଁ କେତେ ପୂଜା କରିଛି।
ମୁଁ ତମର ଅର୍ଦ୍ଧାଙ୍ଗିନୀ,
ହେ ସ୍ୱାମୀ, ମୋତେ ଟିକେ ଆପଣ କହିଥାନ୍ତୁ, ମୁଁ ତ ଜାଣିଥିବି ନା। ମାଳତୀକି କହିଲାନି ବୈଲୋଚନ, ମାଳତୀକି କହିଲାନି। ମାଳତୀ ମନ ଦୁଃଖ କରିକି ବସିଲା। ମନ ଦୁଃଖ କରି ମାଳତୀ ବସିଲା, ସ୍ୱାଭିମାନ ଅଭିମାନ କରି ବସିଲା। ମାଳତୀ କନ୍ୟା ଚାହିଁଦେଲା ବୈଲୋଚନ ତା ପତ୍ନୀ ମାଳତୀ କି, କହିଲା, ଲୋ ମାଳତୀ, କାହିଁ ମନ ଦୁଃଖ କରିଛୁ? ମାନଭଞ୍ଜନ କରୁଛି। ଗୋଟାଏ ପଦ କବି ସୂର୍ଯ୍ୟ ବଳଦେବ ରଥ କଣ କହିଲେ? କହିଲେ, ଆଜ ଏ କି ଗୁ ମାନରେ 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 ଚନ୍ଦ୍ରାନନା ଦେଖି ନାହିଁ ସପନ। ସୁନ୍ଦର ଇଏ ମନ୍ଦ କୁନ୍ଦ ଭୂପର କାଶ କୁନ୍ଦ ନାଙ୍ଗି ମୋ ରମ ରମଣୀ ରାଣ ଛିଟି ବକ ଇଏ ରାଣ ଛିଟି ରାଣ ଦାରୁଣ ମର ରାଣ ବାଣ ବାଣ ଗଣରେ ନେବ ଟିକେ ପରାଣ ଆଜ ଏ ମାଳତୀ କନ୍ୟା ଡାକୁଛି, ବୈଲୋଚନ କହିଲା, ମାଳତୀ, କାହିଁ ମନ ଦୁଃଖ କରିଛୁ?
ନାଇଁ, ତମର ମୋର କଟି।
ମାଳତୀ କହିଲା, ସ୍ୱାମୀ, ଯଦି ଆପଣ ମୋତେ ଏତେ ଭଲ ପାଉଛନ୍ତି, ଆପଣଙ୍କ ମୃତ୍ୟୁ ଭେଦଟା ମୋତେ କହନ୍ତେନି।
କହୁନାହାନ୍ତି ମତେ। ତମେ ମତେ ଭଲ ପାଉନ ତାହେଲେ?
କହିଲା ବୈଲୋଚନ, କହିଲା, ମାଳତୀ ଶୁଣିବୁ, ବ୍ରହ୍ମା ବର ଦେଇଛନ୍ତି ମତେ, ଇଏ କେଶ ମଧ୍ୟରେ ଗୋଟାଏ ଆୟୁ କେଶ ଅଛି, ଇଏ ଆୟୁ କେଶଟାକୁ ଯିଏ ଉପୁଡେଇ ଦବ ମୁଁ ସେଇଦିନ ମରିଯିବି ରେ।
କଣ କହୁନାହାନ୍ତି?
ଶୁଣିଦେଲା ମାଳ, ମହାପ୍ରଭୁ ନାରାୟଣ ତ ମାୟା କରିଛନ୍ତି।
ହଁ, ନାଥ କାହିଁ ଦେଖି ଦେଖି କହୁଛି।
ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ସାଙ୍ଗେ ସାଙ୍ଗ ସେ କାମଟା କରିଦେଲେ ସେ ଜାଣିଦବନି।
ହଁ।
କହିଲେ ଇଏ ମତେ ମାୟା କରୁଛି। କାହିଁକି? ଗୋଟା ଶ୍ଲୋକ ନାହିଁ, କହିଲେ ସହସା ବିଦଧିତ ନ କ୍ରିୟା ଅବିବେକୀ ପରମା ପଦା ପଦ, ଇଏ ବୃଣୁତେ ହି ବିମୃଷ୍ୟକାରିଣା ଗୁଣ ଲବ୍ଧ୍ୱା ସ୍ୱୟଂ ମେବା ସମ୍ପଦ। ଭାରବୀଙ୍କର ସୁନ୍ଦର ଶ୍ଲୋକଟିଏ।
ଲୋକ।
ସେଦିନ ଇଏ ଶ୍ଲୋକଟି ଲେଖି ରାଜ ଦରବାରକୁ ଯାଉଛନ୍ତି କବି।
ଆଜ୍ଞା।
ରାଜାଙ୍କୁ ଭେଟି ଦେବେ, କିଛି ଦକ୍ଷିଣା ଆଣିବେ।
ହଁ, ଆଣିବେ।
ଯିବା ସମୟରେ ବାଟରେ ଗୋଟାଏ ସୌଦାଗର ଦେଖାହେଲା।
ଆଜ୍ଞା।
କହିଲା, କବି ମହୋଦୟ କୁଆଡ଼େ ଯାଉଛନ୍ତି? ରାଜ ଦରବାରକୁ ଯାଉଛି।
ଯାଉଛି।
କାହିଁକି ନା ଶ୍ଲୋକଟିଏ ଲେଖିଛି, ଇଏ ଶ୍ଲୋକଟି ରାଜାଙ୍କୁ ଦେବି, କିଛି ଅର୍ଥ ଆଣିବି, ଇଏ ପରିବାର ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଚଳେଇବି। ସୌଦାଗର ଦେଖିଲା ସୁନ୍ଦର ଶ୍ଲୋକଟେ ଲେଖା ହେଇଛି। କହିଲା, ହେ କବି ମହୋଦୟ, ଇଏ ଶ୍ଲୋକଟି ମୋତେ ଦିଅନ୍ତନି। ନା ଦେବି, ପଇସା ପାଇଲେ ଦେବି। ହଁ, ସୌଦାଗର ପୁଅ କବିଙ୍କୁ କିଛି ଅର୍ଥ ଦେଇ ସେଦିନ ଶ୍ଲୋକଟିକି ନେଇଗଲା। ସେ ଶ୍ଲୋକଟିକି ନେଇ ତାର ଶୟନ କକ୍ଷରେ ପ୍ରସ୍ତର କାନ୍ଥରେ ସୁନ୍ଦର ସୁନ୍ଦର ଅକ୍ଷରେ ବାବୁରେ କରିଲା ଲିଖନ।
ଆଚ୍ଛା।
ପଣ୍ଡିତ ମଣ୍ଡଳୀ ମଣ୍ଡିତ ମୌଳି ନ୍ୟାୟ କରିବେ ର ଶ୍ଲୋକଟିକି ନେଇ ଲେଖିଦେଲା। ପଳେଇଲା ବାଣିଜ୍ୟ କରିବା ପାଇଁ।
ହଁ, ବେପାର କରିବା ପାଇଁ।
ଦୀର୍ଘ 5 ବର୍ଷ ପରେ ଯେତେବେଳେ ଘରକୁ ଫେରିଛି ସୌଦାଗର, ଦେଖିଲା ତା ସ୍ତ୍ରୀ ନିକଟରେ ଗୋଟେ ଯୁବକ ପୁଅ କିଏ ଶୋଇଛି।
ଏଇ।
ବିଚାର କଲା, ମୁଁ ନଥିବା ସମୟରେ ମୋ ସ୍ତ୍ରୀ ବୋଧ ହୁଏ
ହଁ, ଆଉ କାହାକୁ?
ଅନ୍ୟ ପୁରୁଷ ସହିତ ମିଳାମିଶା କରୁଛି।
ହଁ, କାହାକୁ ଭଲ ପାଇଛି ବୋଧେ ଆଉ।
ଘର କୋଣରେ ଥୁଆ ହେଇଥିଲା ଖଣ୍ଡାଟା, ହାତରେ ଧରିଲା ସୌଦାଗର ଖଣ୍ଡା। କହିଲା, ଏଇ ଖଣ୍ଡାରେ ଏଇ ସ୍ତ୍ରୀଟାକୁ ମାରିଦେବି, ଦୋଚାରୁଣୀ ବ୍ୟଭିଚାରିଣୀ ସ୍ତ୍ରୀଟାକୁ ମାରିଦେବି।
ହଁ, ଏଇଟାକୁ ରଖିବିନି ଘରେ।
ପଣ୍ଡିତେ ଯେତେବେଳେ ଖଣ୍ଡାଟିକି ଧରିଛି, ଇଏ ଲେଖା ହୋଇଥିବା ବାଡ଼ର ଶ୍ଲୋକଟି ମନେ ପଡ଼ିଗଲା। କବିଙ୍କର ଶ୍ଲୋକ ଅର୍ଥଟି ମନରେ ର ବିଚାର କଲା। କହିଲା, ସହସା ବିଦଧିତ ନ କ୍ରିୟା, ହଠାତ କୌଣସି କାର୍ଯ୍ୟ କରିବେ ନାହିଁ, କରିଲେ ବିପଦରେ ପଡ଼ିବେ ନାଇଁ। ବିଚାର କଲା, ଇଏ ସ୍ତ୍ରୀ ଲୋକ ମୋ ସ୍ତ୍ରୀ, ଇଏ ଯୁବକ ଜଣକ କିଏ ପଚାରିବି।
ପଚାରିବି ଆଗ।
ଡାକିଲା ନିଜ ପତ୍ନୀକି। ହଁ, ପତ୍ନୀ ଉଠିଲା, କହିଲା, ସ୍ୱାମୀ ଆପଣ ଏତେ ଦିନ ପରେ ଘରକୁ ଫେରିଲେ।
କହିଛନ୍ତି।
ପଚାରିଲା ସୌଦାଗର, ଏ ପୁଅଟି କିଏ? ନା ସ୍ୱାମୀ, ଯୋଉ ପୁଅଟି ମୋର ହଜି ଯାଇଥିଲା
ହଁ, ସେଇ ପୁଅ।
ସେଇ ପୁଅ। ବିଚାର କଲା ସୌଦାଗର ସେଦିନ, ଯଦି କବିଙ୍କର ଏ ଶ୍ଲୋକଟି ମୁଁ ନ ଲେଖିଥାନ୍ତି ଆଜି ମୋ ପୁଅକୁ ମୁଁ ମାରି ଦେଇଥାନ୍ତି ର।
ହଁ।
ତେଣୁ କହିଲେ, ବୁଝି ବିଚାରି କାର୍ଯ୍ୟ କଲେ ଇଏ ପ୍ରମାଦ ର। ତେଣୁ ବିଚାର କଲା ମାଳତୀ, କହିଲା ଯାଉ 5-7 ଦିନ, ମାରିବା ପାଇଁ ତ ଭଗବାନ ଜନ୍ମ ହେଇଛନ୍ତି, ଯୁଗେ ଯୁଗେ ଅବତାର।
ଆଚ୍ଛା।
ପଣ୍ଡିତେ ସେଦିନ ଠିକ ସନ୍ଧ୍ୟା ସମୟ, ରାତି ନୁହଁ କି ଦିନ ନୁହଁ, ଏରୁଣ୍ଡି ପରେ ବସିଛି ମାଳତୀ କନ୍ୟା, ଘର ନୁହଁ ବାହାର ନୁହଁ।
ତାହେଲେ ନୁହଁ। ନାଇଁ।
ସ୍ୱାମୀ ବୈଲୋଚନର ମନଟା ସେଦିନ ସ୍ଥିର ଅଛି, ଶାନ୍ତ ଅଛି। ଡାକିଲା, କହିଲା, ସ୍ୱାମୀ, ଆଜି ତୁମେ କ୍ଳାନ୍ତ ଜଣା ପଡୁଛ, ଟିକେ ଆସୁନ ମୋ ପାଖକୁ।
ଆସୁନ, ଗୋଡ଼ ହାତ ମୋଡ଼ିଦେବି।
ତଳେ ମରିବନି, ଜଳରେ ମରିବନି, ସ୍ଥଳରେ ମରିବନି, ଖଡ଼ଗରେ ଛିଡ଼ିବନି, ପବନରେ ଉଡ଼ିବନି, ଅଗ୍ନିରେ ପଡ଼ିବନି। କୋଳ ଉପରେ ବସେଇଦେଲା ମାଳତୀ ବୈଲୋଚନକୁ। ସ୍ୱାମୀଙ୍କର କେଶକୁ ଧରିଲା, ବିଚାର କଲା, ସ୍ୱାମୀ, ଆପଣଙ୍କର କେଶକୁ ଟିକେ ଦେଖନ, ମୁଁ ଟିକେ
ନୁଖୁରା ଟିକେ ହେଇଗଲାଣି।
ରହ ରହ ରହ। ଧରିଲା ମାଳତୀ, ନା ବିଶ୍ୱାସ ହେଇଯାଇଛି ବାପା, ବିଶ୍ୱାସ ହେଇଯାଇଛି ସ୍ତ୍ରୀ ନାଇଁ।
ଆଉ
ତେଣୁ ବିଚାର କଲା, ଯେତେବେଳେ କେଶ ଦେଖୁଛି, ହଠାତ୍ କେଶ ମଧ୍ୟରୁ ଆୟୁ କେଶ ଉପାଡ଼ିଲା। ଏହି ସମୟରେ ବୈଲୋଚନ ବିଦାସ ହୋ ରହ। ଆୟୁ କେଶଟାକୁ ଯେତେବେଳେ ଉପାଡ଼ି ଦେଲା, ଆଉ ବାଟ ଅଛି? ମଲା ବୈଲୋଚନ।
ଏକା ବେଳକେ ଢୋ।
କହୁଛି କଂସ, କହିଲା, ଲୋ ଦେବକୀ, ଇଏ ବୈଲୋଚନ ବୀର ଥିଲା, ଇଏ ଭାର୍ଯ୍ୟା ରୂପେ ତାକୁ ରହ ରହ, ସେଇ ଭାର୍ଯ୍ୟା ରୂପରେ ମାଇଲା ବାପା। ସେଇଥିପାଇଁ ନଦୀନାଞ୍ଚ ନକ୍ଷିଣାଞ୍ଚ ଶୃଙ୍ଗିଣାଂ ଶସ୍ତ୍ର ପାଣିନା ବିଶ୍ୱାସ ନୈବ କର୍ତ୍ତବ୍ୟ ସ୍ତ୍ରୀଷୁ ରାଜକୁଳ ସୁଛ। ହଁ, ତେଣୁ ବାପା ମାନ, ସେଦିନ କହୁଛି ଶକୁନି, କହିଲା, ଆରେ ଦୁର୍ଯ୍ୟୋଧନ, ଯଦି କୃଷ୍ଣକୁ ତୋ ସପକ୍ଷକୁ ନେଇ ଆସିବୁ
ଆସିବୁ, ତାହେଲେ ଅସୁବିଧା କିଛି ହବନି।
ତାହେଲେ ଅସୁବିଧା କିଛି ନାହିଁ।
ସେ ଭୀମଟା କଣ କରିବ?
ଶୁଣିଦେଲା ଦୁର୍ଯ୍ୟୋଧନ, କହିଲା, ମାମୁଁ, କୃଷ୍ଣକୁ ମୁଁ ଡାକିବି?
ମାମୁଁ, ଡାକିବି।
ନା ନା, କୃଷ୍ଣର କଣ ସାମର୍ଥ୍ୟ ଅଛି?
କଣ ଗୋଟେ ଯଶ ଅଛି ଯେ ତାକୁ?
କଣ ତାର ଯଶ ଅଛି? ବାପା, ଏଇଠି ପଦେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଛାନ୍ଦ।
ମୁଗୁରୁବାଡ଼ିଆ ପଦ ଛାନ୍ଦ ପଦେ, ଇଲେକ୍ଟ୍ରିକ ଲିଟରେଚର, ସାଙ୍କେତିକ ସାହିତ୍ୟ, କବି ଯଦୁମଣି। କଣ କହିଲେ? କହିଲେ, ଦଳିତାଞ୍ଜନ ପ୍ରକାର ଇଏ ପ୍ରତି କରୁଛି ଗୋକୁଳା କୁଳା ଇଏ ଆୟୁ ମଣି ଶିଖି ବେହୁଦା ଇଏ ତନୁ ଭୂଷଣି ଇଏ ବ୍ରଜ ଧରିଲା, ଇଏ ବ୍ରଜ ଧରିଲା, ଇଏ ବନ୍ଧା ବନ୍ଧା। କହୁଛି ଦୁର୍ଯ୍ୟୋଧନ, ହେଲା ମାମୁଁ, ସେ କୃଷ୍ଣର କଣ ଦୋଷ ଅଛି?
ମାମୁଁ। କଣ ଅଛି?
ମୁଁ କୃଷ୍ଣକୁ ଭୟ କରୁଛି?
ଭୟ କରିବି ତାକୁ?
ମୁଁ ମହିପାଳ, ମୁଁ ରାଜା।
ସେ ଗୋଟେ ଗୌଡ଼ ପିଲା।
ମୋ ହାତରେ ତରବାରୀ, ତା ହାତରେ
ତରବାରୀ, କେନ୍ଦୁବାଡ଼ି।
କେନ୍ଦୁବାଡ଼ି। ମୁଁ ଭୟ କରିବି ତାକୁ? କୃଷ୍ଣ ନାଇଁ।
ନାଇଁ ନାଇଁ ନାଇଁ।
ତମେ ବୋଧେ ଜାଣିନ ମାମୁଁ, ମହାଭାରତ ଯୁଦ୍ଧ ତ ହବ। କୃଷ୍ଣ ରେବତୀନାଥ ବଳରାମଙ୍କର ଚରଣକୁ ସ୍ପର୍ଶ କରି ସତ୍ୟ କରିଛି।
କଣ ସତ୍ୟ କରିଛି?
ହସ୍ତରେ ଅସ୍ତ୍ର ଧରିବନି,
ଧରିବ ନାହିଁ। ନା।
କେବଳ ସାରଥି ହବ।
ସାରଥି ହବ।
ସିଏ ତ ଅସ୍ତ୍ର ଧରିବନି, ମୋର କଣ ତାକୁ ଭୟ?
ତାକୁ ଗୋଟେ କଣ ଭୟ କରିବୁ?
ଭୀମଟାକୁ ଯଦି ମାରିଦବା, ତାହେଲେ ପଥଟା ନିଷ୍କଣ୍ଟକ ହେଇଯିବ।
ହେଇଯିବ।
ବଳୁଆଟା ଭୀମଟା ତ, ଯଦି ଭୀମଟା ମରିଯିବ, ଆଉ ଯୋଉ ଚାରି ପାଣ୍ଡବ ଅଛନ୍ତି, ଆଉ ଯୁଦ୍ଧ ନ କରିକି ପଳେଇବେ ବରଂ।
ତାଙ୍କୁ ମୋର ଭୟ ନାହିଁ।
ତାହେଲେ ଭୀମକୁ ମାରିବା।
କେମିତି ମାରିବା?
ମାମୁଁ ଶକୁନି ବୁଦ୍ଧି ବତେଇଲା।
ଆଚ୍ଛା ଆଚ୍ଛା।
କହିଲା, ଆରେ ଦୁର୍ଯ୍ୟୋଧନ, ଗୋଟେ ପତ୍ରିକା ଲେଖ,
ଲେଖ।
ନିମନ୍ତ୍ରଣ ପତ୍ର ଲେଖ।
ଲେଖ ଲେଖ।
କୋଉଠିକି?
କୋଉଠିକି?
ଯୁଧିଷ୍ଠିରଙ୍କ ନିକଟ, ଧର୍ମରାଜଙ୍କ ନିକଟ।
ଆଚ୍ଛା।
ଆସନ୍ତାକାଲି ପ୍ରଭାତରେ ଆମ ଘରକୁ ଭୋଜନ କରିବା ପାଇଁ ଭୀମସେନ ଆସିବ।
ସେଟା ଗୋଟେ ଖାଇବା ପେଟୁଟା ତ।
ଯେତେବେଳେ ଆସିବ ଖାଇବା ପାଇଁ ବିଷ ଲଡୁ ତାକୁ ଦେବାଟି ଭୋଜନ।
ସେ ଭୋଜନ।
ଇଏ ବିଷ ଖାଇ ଭୀମସେନର ହୋଇବ ମରଣ। ଇଏ ଯୋଜନା ମୁତାବକ ବିଷ ଦେଇଦେବା ଖାଇବା ପାଇଁ ଭୀମଟାକୁ।
ହଁ।
ବିଷ ଖାଇକି ଭୀମଟା ମରିଗଲା।
ଆଚ୍ଛା, ମରିଯିବ।
ବାପା, ନିମନ୍ତ୍ରଣ ପତ୍ର ଲେଖା ହେଲା, ଦୁଶାସନ ଧରିକି ଗଲା, ପହଞ୍ଚିଲା ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ, ପ୍ରଣାମ କରିଲା, କହିଲା ଭାଇ ଅଗ୍ରଜ ପଠେଇଛନ୍ତି, ଆସନ୍ତା କାଲି ଭୀମ ଭାଇ ଆମ ଘରକୁ ଯିବେ ଭୋଜନ କରିବା ପାଇଁ।
ହଁ। ଗଲା। ଏ ଭାଇ ପଠେଇଛନ୍ତି। କାଲି ଯିବେ।
କହିଲା ଆଚ୍ଛା ଠିକ ଅଛି।
ହଁ।
ବିଚାର କଲେ ଯୁଧିଷ୍ଠିର, କହିଲା ରେ ହେ କାଳେ ନାହିଁ ବେଳେ ନାହିଁ, ଆଜି ଭୀମକୁ କାହିଁ ନିମନ୍ତ୍ରଣ ହେଇଛି? ଇଏ ଭଗବାନ କୃଷ୍ଣ ନ କହିଲା ପର୍ଯ୍ୟନ୍ତ ତ ମୁଁ ଛାଡ଼ିବିନି।
କଣ ପାଇଁ? ହଁ।
ହଁ, ବିଚାର କଲେ ବାପା, କୃଷ୍ଣକୁ ସ୍ମରଣ କଲେ ଧର୍ମରାଜ ଯୁଧିଷ୍ଠିର।
ହଁ। ଆଚ୍ଛା।
କହିଲା କୃଷ୍ଣ ନ କହିବା ପର୍ଯ୍ୟନ୍ତ ଭୀମକୁ ମୁଁ ଛାଡ଼ିବିନି ତମ ଘରକୁ। ଗୋଟାଏ ପଦ।
ଆଜ୍ଞା।
କବି କିଏ? କବି କୁସୁମ, ବାଲୁଗାଁ ଗୁଣ୍ଡୁରୁପୁରୀ ନିବାସୀ ଲଳିତ କୁମାର ପଣ୍ଡା ମହୋଦୟ।
ଆଚ୍ଛା, କଣ ଲେଖିଛନ୍ତି ମହାଶୟ?
ମୋ ଅଗ୍ରଜ ଅଛନ୍ତି ଏଠାରେ ଉପସ୍ଥିତ,
ହଁ, ଗୋଟିଏ ପଦ ଟାଣି ଦିଅ।
କବି କୁସୁମ ଲଳିତ କୁମାର ପଣ୍ଡା ମହୋଦୟ।
ଆଚ୍ଛା।
କେଟା ସୁନ୍ଦର ଲଳିତ ପଦ, ତାଙ୍କ ନାଁ ଲଳିତ, ତାଙ୍କ ପଦ ବି ଲଳିତ।
ହଁ। ହଁ। ଲଳିତ।
ଧର୍ମରାଜ ଯୁଧିଷ୍ଠିର ସ୍ମରଣ କରୁଛନ୍ତି,
ଆଚ୍ଛା।
କହିଲେ ଲଳିତ ମୂରତି
ଏ।
ହେ ଲକ୍ଷ୍ମୀକାନ୍ତ, ଇଏ ଶାସନ କରୁଛ ସାରା ଜଗତ, ଶାସନ ଶାସନ ଇଏ ଷଡ଼ ଦିନରେ ପୁତ୍ର ଚୋରି ହେଲା, ଷଡ଼ ଦିନରେ ପୁତ୍ର ଚୋରି ହେଲା, ସେ ପୁତ୍ର ସମ୍ବରାସୁର ବଧିଲା। ଇଏ ହତ ହତିଆ ଠାକୁର, ଇଏ ହତ କ୍ଷମା କର, କ୍ଷମା କର ମୋର ଦୋଷ, ଇଏ କ୍ଷମା କର, କ୍ଷମା କର, କ୍ଷମା କର ମୋର ଦୋଷ, କ୍ଷମା କର। ଇଏ କହେ ଲଳିତ କୁମାର ହେ, ଇଏ ହତ ଧର୍ମରାଜ ଯୁଧିଷ୍ଠିର ସ୍ମରଣ କଲେ, ହେ ଲଳିତ ମୂର୍ତ୍ତି, ହେ ଲକ୍ଷ୍ମୀକାନ୍ତ, ଆପଣ ମତେ ଉପାୟ ଦିଅନ୍ତୁ, ଦୁଶାସନ ନିମନ୍ତ୍ରଣ ଧରି ଆସିଛି,
ହଁ। ଦିଅନ୍ତୁ। ଆସିଛି, ଭୀମସେନକୁ ପଠେଇବି କି ନାହିଁ?
ଭୀମସେନକୁ ପଠେଇବି କି ନ ପଠେଇବି?
ଆଚ୍ଛା।
ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶ ହେଇଗଲା, ଭୀମ ଯାଉ।
ହେଇଗଲା। ହଉ।
ଦୁଶାସନ ସାଙ୍ଗରେ ଭୀମ ଚାଲିଗଲା ଭୋଜନ କରିବା ପାଇଁ। ଭୋଜନାଳୟରେ ନିର୍ଦ୍ଦେଶ ମୁତାବକ ବିଷ ଲଡୁ ଖାଇବା ପାଇଁ ଦେଇଦେଲେ।
ହଁ।
ଭୀମ ବିଷ ଲଡୁ ଖାଇ ଅଚେତନ ହେଲା, ଯମୁନା ନଦୀରେ ଭସେଇ ଦେଲେ, ଭାସି ଭାସି ପାତାଳ ଗଙ୍ଗାରେ ଲାଗିଲା। ପାତାଳପୁରର ରାଜକନ୍ୟା ବେଲାବଳୀ ସଖୀମାନଙ୍କ ଗହଣରେ ଜଳକ୍ରୀଡ଼ା କରିବା ପାଇଁ ଆସିଥିବା ସମୟରେ ପାଇଲା ଭୀମ। ନୂତନ ଜନ୍ମ ଦେଲେ, ନବଜୀବନ ପ୍ରଦାନ କରିଲେ, ଭୀମ ବଞ୍ଚିଲା, ବେଲାବଳୀକୁ ବିବାହ କଲା। ଏଣେ କିଛି ଦିନ ପରେ ବେଲାବଳୀକୁ ସାନ୍ତ୍ୱନା ଦେଇ ନାମାଙ୍କିତ ମୁଦ୍ରିକାକୁ ଦେଇ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲା।
ହଁ।
କହିଲା ହେ ବେଲାବଳୀ, ତୋ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ହବ ତାର ନାମ ମୋ ନାମ ଏବଂ ତୋ ନାମ ମିଶେଇ ନାମ ଠିଆ ଦବୁ ଏବଂ ମୋ ନିକଟକୁ ପଠେଇଲେ ମୁଁ ତାକୁ ଚିହ୍ନି ପାରିବି। ବର୍ତ୍ତମାନ ଆରମ୍ଭ ହେଇଛି ମହାଭାରତ ଯୁଦ୍ଧ। ବେଲାଳ ସେନ ନାଁଟି ଦେଇଛି, ଦିନ ପରେ ଦିନ ବଢିଛି, ଯୁବକ ଅବସ୍ଥାରେ ପଦାର୍ପଣ କରିଛି, ଯୁଦ୍ଧ ଆରମ୍ଭ ହେଇଛି। ଶିବଙ୍କୁ ତପସ୍ୟା କରି ଅସ୍ତ୍ରଟିଏ ଆଣି ଇଏ ଯୁଦ୍ଧ କରିବା ପାଇଁ ଯାଇଛି। ନଦୀ ତୀରରେ ବସି ଅସ୍ତ୍ରକୁ ସାର କରୁଛି, ଦୁଇ ପଟେ ଦୁଇଟି ଧାର, ଇଏ ଧାର କରୁଛି।
ଧାର କରୁଛି।
ବିଚାର କଲେ ଭଗବାନ କୃଷ୍ଣ, 18 ଦିନ ଯୁଦ୍ଧ କରିବା ପାଇଁ ମୋର ଇଚ୍ଛା, ଯଦି ବେଲାଳ ସେନ ଆସିବ ତାହେଲେ ଗୋଟେ ଓଳି କରି ଏ ଯୁଦ୍ଧଟାକୁ ଶେଷ କରିଦବ।
ଶେଷ କରିଦବ।
ତେଣୁ କଣ କରିବି? ଭଗବାନ ମାୟାରେ ବ୍ରହ୍ମ ହୋଇଲେ ଦ୍ୱିଜ ରୂପ, ପ୍ରଭୁ ଦ୍ୱାରକା ରୂପ ମିଳିଲେ ବେଲାଳ ସମୀପ। ବେଲାଳ ନିକଟରେ ପହଞ୍ଚିଲେ, ଡାକିଲା, ପୁଅ ତୁ କିଏ? କହିଲା ମୁଁ ବେଲାଳ, ଯୁଦ୍ଧ କରିବା ପାଇଁ ଆସିଛି ମୋ ବାପା ଭୀମସେନ।
ବେଲାଳ।
କହିଲା ପୁଅ ତୁ କି ଯୁଦ୍ଧ କରିବୁ? ଏ ବଡ ବଡ ଗଲେ ଫସର, ଇଏ ସାନ ରହ ରହ, ତୁ କି ଯୁଦ୍ଧ କରିବୁ? ମୁଁ ପରୀକ୍ଷା କରିବି। ଇଏ ପାଣ୍ଡବ କୌରବ ସୈନ୍ୟମାନେ ମିଳିତ ଭାବରେ ଅଛନ୍ତି। ପାଣ୍ଡବମାନଙ୍କ ମଥାରେ ଯଦି ସିନ୍ଦୁର ଟୀକା ଦେଇକି ଆସିବ ମୁଁ ଜାଣିବି ତୁ ଯୋଦ୍ଧା। ଇଏ ଶିବଙ୍କ ନାମ ସ୍ମରଣ କରି ବିନ୍ଧିଲା ମାର୍ଗଣ ମୋ ଇଏ ପାଣ୍ଡବ ଯୋଦ୍ଧା ମସ୍ତକେ ସିନ୍ଦୁରଟି ଦାନ, ରହ, ସିନ୍ଦୁର ଦାନ କରି ପଳେଇ ଆସିଲା। ଭଗବାନ କୃଷ୍ଣଙ୍କ ପାଦ ତଳେ ଶରଣ ପଶିଲା। କହିଲା ରେ ପୁଅ, ମୁଁ ତ ପାଣ୍ଡବଙ୍କର ପୁରୋହିତ, କାହିଁ ମୋ ମଥାରେ ତ ଟୀକା ନାହିଁ? କହିଲା ପ୍ରଭୁ ଆପଣ ଯେହେତୁ ବ୍ରାହ୍ମଣ, ଆପଣ ପାଦ ତଳରେ ଥିବେ ଦେଖ। ଭଗବାନ ଚାହିଁଲେ ପ୍ରକୃତ ସିନ୍ଦୁର ଟିପା ଅଛି। କହିଲା ଆଚ୍ଛା ଠିକ ଅଛି, ଇଏ ପ୍ରଥମ ପରୀକ୍ଷାରେ ଷାଣ୍ମାସିକ ପରୀକ୍ଷାରେ ତୁ ପାସ୍ ହେଇଗଲୁ। ଆଉ ଗୋଟେ ପରୀକ୍ଷା, ଯେଉଁଠାରେ ଲୁଚିବି ମୁଁ ଖୋଜିବ ତୋ ଶର, ଇଏ ଯେବେ ଜାଣିବି ସଂସାରେ ତୁ ହିଁ ବଡ। ରହ ରହ। କହିଲା ରେ ପୁଅ ବେଲାଳ, ମୁଁ ଯୋଉଠି ଲୁଚିବି ଯଦି ତୋ ସର ଖୋଜିଦବ ତାହେଲେ ମୁଁ ଜାଣିବି ତୁ ସଂସାରରେ ବଡ ବୀର। ଭଗବାନ କୃଷ୍ଣ ଲୁଚିଲେ, ଇଏ ତିନି ଭୁବନ ବୁଲି ବୁଲି ସର ନିଜର କନିଷ୍ଠ ଅଙ୍ଗୁଷ୍ଠିରେ ଆସି ଲାଗିଲେ ଟି ସର। ଏହିଠାରେ ଲୁଚି ରହିଅଛ ଆହେ ଦ୍ୱିଜ। କହିଲା ରହ ରହ, ହେ ଠାକୁର ଆପଣ ମୋରି କନିଷ୍ଠ ଅଙ୍ଗୁଳିରେ ଲୁଚିଛନ୍ତି, ବାହାର।
ବାହାରି ପଡନ୍ତୁ ସତ।
ଭଗବାନ କୃଷ୍ଣ ବାହାରି ଆସିଲେ। କହିଲା ପୁଅ ଜାଣିଲି ମୁଁ ତୁ ହଉଛୁ ବଡ ବୀର, ପ୍ରକୃତରେ ତୁ ଯାହା କହୁଛୁ ତୋ କଥାରେ ସତ୍ୟ ହବ, କିନ୍ତୁ ପୁଅ ମୁଁ ତ ବ୍ରାହ୍ମଣ ଲୋକ, କିଛି ଦକ୍ଷିଣା ତତେ ମାଗି ମତେ ଦବୁନି?
ଦକ୍ଷିଣା ମାଗିବ
ହଁ, ଯେ ସତ୍ୟ କଲେ ମୁଁ ମାଗିବି।
ସତ୍ୟ।
ସତ୍ୟ କରିଦେଲା ବେଲାଳ।
ହଁ, ଯେ ସବୁ ଦେବି ଯେ ଏ ସରଟା ଦେଇପାରିବି, ଆଉ ଯାହା ମାଗିବ ସବୁ ଦେଇଦେବି।
ସତ୍ୟ ରହ, ସତ୍ୟ କରିଛି ବେଲାଳ। ଗୋଟାଏ ପଦ କହିଲା ତ୍ରିବାର ଇଏ କରୁଛି ସତ୍ୟ, ଇଏ ସଂକେତେ କି ବାଣୀ, ଇଏ ସଂକେତେ କି ବାଣୀ ତ୍ରିବାର ଇଏ ଫକୁ ଇଏ ପ୍ରଭୁ ଇଏ ତ୍ରିବାର ଇଏ ସଂକେତେ କି ସତ୍ୟ କରିଦେଲା ବେଲାଳ। କହିଲା ଠାକୁରେ ଆପଣ ଯାହା ମାଗିବେ ମୁଁ ଆପଣଙ୍କ ସ୍ତର ଅର୍ପଣ କରିବି। ମାୟାଧର ମହାପ୍ରଭୁ ମାଗିଦେଲେ, କହିଲେ ରେ ବେଲାଳ ସତ୍ୟ କରିଛୁ, ଦେଇପାରିବୁ ତୁ ନା?
କୁହନ୍ତୁ କୁହନ୍ତୁ ବସେ ମହାପ୍ରଭୁ।
ଦୋଷରେ ତୋ ଶିର କାଟି ଇଏ ଦେବୁ ମୋର ଘରେ। ତୁହି କିସେ କପଟିଆ ନନ୍ଦର ମାଗିଦେଲା ପ୍ରଭୁ। କହିଲେ ବେଲାଳ ତୋରି ସ୍ୱରରେ ତୋ ଶିର କମଳକୁ କାଟିକି ମତେ ଦିଏ। ଜାଣିଦେଲା, କହିଲା ମା ମୋର କହୁଥିଲା ତୁ ହିଁ ବଡ କପଟ କରି ଭାଙ୍ଗିଲୁ ତୁ ହିଁ ମୋର। ହେ ଠାକୁରେ, ମା କହୁଥିଲା ସମସ୍ତଙ୍କୁ ବିଶ୍ୱାସ କରିବୁ, କୃଷ୍ଣକୁ ବିଶ୍ୱାସ କରିବୁନି।
ନାଇଁ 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 ନାଇଁ।
ମୁଁ ଜାଣିଦେଲି ପ୍ରଭୁ ଆପଣ କିଏ। ଭଗବାନ କୃଷ୍ଣ ନିଜର ରୂପକୁ ଫେରି ପାଇଲେ। ବେଲାଳ ସେନା ସତ୍ୟ କରିଛି ନିଜ ମୁଣ୍ଡକୁ ଦବ। କହିଲା ବେଲାଳ, କହିଲା ପ୍ରଭୁ ଆପଣଙ୍କ କଥା ମୁଁ ରଖିବି, ଯେ ମୋର ଗୋଟେ କଥା ଅଛି, ମୁଁ ଏ ଯୁଦ୍ଧଟାକୁ ଦେଖିବି।
ଦେଖିବି।
ଅସ୍ତୁ ବୋଲି ଭାସି ଦେଲେ ବାବା ଦ୍ୱାରିକାର ଈଶ। କାଟିଲା ଭୀମ ନନ୍ଦନ ସ୍ୱରରେ ତା ଆସ୍ୟ, କାଟିଦେଲା ସ୍ୱରରେ। ଭଗବାନ କୃଷ୍ଣ ବେଲାଳ ସେନର କଟା ମୁଣ୍ଡକୁ ନେଇ ଶୁଭସ୍ତମ୍ଭ ଉପରେ ରଖିଛନ୍ତି। କଥାବାର୍ତ୍ତା ଚାଲିଛି ବେଲାବଳୀ ସହିତ ପିତାମହ ଭୀଷ୍ମଙ୍କର। ଯୁଦ୍ଧ କ୍ଷେତ୍ରରେ ଶୁଣିଲା କୃଷ୍ଣ ଭଗବାନ ମୋ ପୁଅକୁ ମାରିଛନ୍ତି, ଯୁଦ୍ଧ କ୍ଷେତ୍ରରେ ଶୁଭସ୍ତମ୍ଭ ଉପରେ ସ୍ଥାପନ କରିଛନ୍ତି। ଇଏ କହିବା ପାଇଁ ଆଉ ବାବୁରେ ନାହିଁ ବେଳ, ଯାହା ଦୟା କରିଥିଲେ ପ୍ରଭୁ ମଙ୍ଗଳ। ଇଏ ବନ୍ଦିନୀ ବିଶ୍ୱ ବନ୍ଦିନୀ ନନ୍ଦିନୀ ନଗ ନନ୍ଦିନୀ ବନ୍ଦିନୀ ବିଶ୍ୱ ବନ୍ଦିନୀ ନନ୍ଦିନୀ। ଆଉ ଶେଷ ସମୟରେ କ୍ଷମା ଦେବୁ ମାରେ, ଶେଷ ସମୟରେ କ୍ଷମା ଦେବୁ ମାରେ, ଲୋକନାଥର ଏ ଦଇନୀ ନନ୍ଦିନୀ ନନ୍ଦିନୀ ବନ୍ଦିନୀ ବିଶ୍ୱ ବନ୍ଦିନୀ ନନ୍ଦିନୀ। ଜୟ କୃଷ୍ଣ ଦୀନ ବନ୍ଧୁ ହେ ନବ ଜଳଧର, ଅସାଇ ଭଞ୍ଜନ ବାବା ହେ କରୁଣା ସାଗର, ଏହିଠାରୁ ଅରୁଣ ବିଗ୍ରହ ନେଉଛି ବିଦାୟ, ଦୟା କରିଥିବେ ସଭିଙ୍କୁ ପ୍ରଭୁ ଦୟାମୟ। ହରିବୋଲ ହୁଳ ହୁଳି ଆଉ ଥିବ କରତାଳି, ବୀର ଦରବାର କୋଟି ପଡ଼ିବ ଉଥୁଳି। ବନ୍ଦିନୀ ବିଶ୍ୱ ବନ୍ଦିନୀ ଇଏ ବୋଲ ହରି ହେ, ଇଏ ହରି କରିବେ ଇଏ ଭବାନୀ ବୋଲ ହରି ହେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।